ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି ନା? କେବେ କହିଲ ପରୀକ୍ଷା? ମାର୍ଚ୍ଚ 17 ତ? ଆଉ ଜୋରଦାର ପ୍ରସ୍ତୁତି ଚାଲିଥିବ, ପଢ଼ାପଢ଼ି ଚାଲିଥିବ ନା? ମୋତେ କହିବ କି କେମିତି ପଢ଼ାପଢ଼ି କରୁଛ ଆଉ କେତେ ସମୟ ଦିନରେ ପଢ଼ୁଛ, ତମେମାନେ ମୋତେ କମେଣ୍ଟରେ କହିବ। ହଁ, ଆଉ ଗୋଟେ କଥା, ପଢ଼ିବା ସହିତ ଲେଖିବା ବି ସେତିକି ଗୁରୁତ୍ୱ ଦିଅ ଲେଖିବାକୁ, କାହିଁକିନା ତୁମେ ଯେତିକି ଲେଖିବ ସେତିକି ତୁମର ଉଭୟ ପଢ଼ିବା ବି ହେବ, ଲେଖିବା ବି ହେବ। ବୁଝିହେଲା? ହ୍ୟାଣ୍ଡ ପ୍ରାକ୍ଟିସ୍ ବି ହେବ। ପଢ଼ିବ ତ ସେଇ ଜିନିଷଟାକୁ ପଢ଼ିବ, ତାପରେ ଲେଖିବ, ତ ପ୍ରାକ୍ଟିସ୍ ହେଇପାରିବ ନା ନାଇଁ? ତ ଆଜି ମୁଁ ତୁମ ପାଇଁ ବିଜ୍ଞାନର କୋଶ୍ଚିନ୍ ହେଲା, ମୋତେ ପିଲାମାନେ ବହୁତ କହିଛନ୍ତି ସବଜେକ୍ଟ ଆଣିବା ପାଇଁ, ତ ବିଜ୍ଞାନ ଆଉ ଡ୍ରଇଂର କୋଶ୍ଚିନ୍ ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ। ତ ଇଏ ଦେଖିବ ତମେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ମୁଁ ଏହାର ଆନ୍ସର୍ କରିନି, ତ ହେଇପାରିଲାନି ସୁବିଧା, ତ ବଡ଼ ଲମ୍ବା ହେଇଯିବ, ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏତେ ସମୟ ତ ପେସେନ୍ସ ତୁମର ନଥିବ ଦେଖିବା ପାଇଁ। ତେଣୁ ମୁଁ ଭାବିଛି ତୁମେମାନେ ଖାଲି କୋଶ୍ଚିନ୍ ଦେଖିଦିଅ, କେଉଁ ଟାଇପ୍ର କେଉଁ ପାଟର୍ନର କୋଶ୍ଚିନ୍ ପଡ଼ୁଛି, ଆଉ ସେଇ ଅନୁସାରେ ହିଁ ତୁମେ ପ୍ରିପେୟାର୍ଡ଼ ହେବ। ହେଲା, କେଉଁ କେଉଁ ସବଜେକ୍ଟରୁ ଆସୁଛି, କେଉଁ କେଉଁ ବିଷୟରୁ ଆସୁଛି, ଆଉ କେଉଁ କେମିତିଆ କୋଶ୍ଚିନ୍ ପଡ଼ୁଛି, ତାକୁ ସବୁ ଦେଖ, ଦେଖିକି ସେ ଅନୁସାରେ ପ୍ରସ୍ତୁତି କରିବ। କାହିଁକିନା ଏଇ ଯେଉଁ କୋଶ୍ଚିନ୍ ପଡ଼ିଛି, ସେଇ କୋଶ୍ଚିନ୍ର ଆନ୍ସର୍, ଏ ଯେଉଁ ସେଇ କୋଶ୍ଚିନ୍ ଏଇ ବର୍ଷ ସବୁଯାକ ପଡ଼ିବ କିଛି ମାନେ ନାହିଁ, ପଡ଼ିବନି ବୋଲି ବି କିଛି ମାନେ ନାହିଁ, କାହିଁକିନା ବହୁତ କିଛିଟା କୋଶ୍ଚିନ୍ ବି ପଡ଼େ ବେଳେବେଳେ, ସେମିତି ବି ହୁଏ। ତେଣୁ ତମେମାନେ ଟିକେ ଇଏ ରୁହ, ମାନେ ପ୍ରସ୍ତୁତ ରୁହ, ତ ହେଇଯିବ। ହେଲା, ତ ପ୍ରଥମେ କ'ଣ ଅଛି? ତ ତମେମାନେ ଦେଖ, ପ୍ରଥମେ ତମର ନାଁ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଏସବୁ ଫିଲ୍ଅପ୍ କରିଦେବ। ଏବଂ ହଁ, ତୁମର ୟାର ଫୁଲ୍ ମାର୍କ ରହୁଛି 50 ମାର୍କ। ଠିକ୍ ଅଛି, ଇଏ ଗତ ବର୍ଷର କୋଶ୍ଚିନ୍, ଆଉ ତୁମେ ସେ ଅନୁସାରେ ପ୍ରିପେୟାର୍ଡ଼ ହେବ। ଠିକ୍ ଅଛି, ଦେଖ ତ ଏଥିରେ ଅଛି, ପ୍ରଥମେ ଅଛି ତୁମର ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକ, 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ତ ବହୁତ ସହଜ ପ୍ରଶ୍ନ ବି ପଡ଼ିଛି। ଗୋଟିଏ ମୌଳିକ ପତ୍ରର ନାମ ଲେଖ। ତୁମେ ଜାଣିଛ ମୌଳିକ ପତ୍ର, ଯୌଗିକ ପତ୍ର, ତାର ନାମ ଲେଖିପାରିବ। ପାଛୁଡ଼ି କରି ଅଲଗା କରୁଥିବା ଗୋଟିଏ ମିଶ୍ରଣର ନାମ ଲେଖ। ପାଛୁଡ଼ିବେ, ମା ମାନେ ପାଛୁଡ଼ନ୍ତି, କ'ଣ ପାଛୁଡ଼ନ୍ତି ଆଉ କ'ଣ ଅଲଗା କରନ୍ତି ତାହା ତୁମେ ଜାଣିପାରିବ, ଲେଖି ବି ପାରିବ। ଏଇଟା ବହୁତ ଭଲ କୋଶ୍ଚିନ୍ ଅଛି। ଟିକିଏ ଖାଲି ଯଦି ପ୍ରସ୍ତୁତି ତୁମର ସେତିକି ଥିବ, ଯଦି ପଢ଼ାପଢ଼ି ଭଲରେ ଥିବ, ତେବେ ନିଶ୍ଚିନ୍ତ ଭଲ ମାର୍କ ରହିବ। ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆସିବ। ଏମିତି ବହୁତ ସାରା ଅଛି। ଠିକ୍ ଅଛି, ତମେମାନେ ପଢ଼ାପଢ଼ି ସେତିକି ଜୋର କର, କାହିଁକି ନା ତମେ ଛୋଟ ଅଛ, ଆଗକୁ ତମର 10th class ହେଇଯିବ। ତେଣୁ ତମେମାନେ ପଢ଼ାପଢ଼ି ଟିକେ ଏବେଠୁ ହିଁ ପଢ଼ା ରଖ, ତ ହେଇପାରିବ। ତାପରେ ଅଛି ତମର ପ୍ରଶ୍ନ ନମ୍ବର 7ରୁ 9 ପର୍ଯ୍ୟନ୍ତ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଏକ ମାର୍କିଆ ଅଛି ତିନୋଟି। ଦେଖ, ବୁଦାଳିଆ ଗଛ ଉଦାହରଣ ଥିବ, ଲତା ଜାତୀୟ ଗଛ, ପ୍ରଧାନ ମୂଳ ଥିବା ଗଛ, ୟାକୁ ତମେ ସମସ୍ତେ ଟିକେ ପ୍ରାକ୍ଟିସ୍ କରିଦେବ। ତନ୍ତୁ ଉପରେ ବି ଆସିପାରେ। ବାଷ୍ପୀଭବନ, ସମୁଦ୍ର ଜଳ ବାଷ୍ପୀମୋଚନ କ'ଣ ହେବ? ଇଏ ବି ଏକ ମାର୍କିଆ କୋଶ୍ଚିନ୍। ପ୍ରଥମ ଯୋଡ଼ା ଦୁଇଟିକୁ ଦେଖିବ, ତାପରେ ପାଖ ଏ ଯେଉଁ ଗୋଟିଏ ଶବ୍ଦ ଦେଇଥିବ, ସେ ଶବ୍ଦର ଯୋଡ଼ା ଶବ୍ଦଟି କ'ଣ ହେବ ତମେ ତାହା ଅନୁସାରେ ଲେଖିବ। ସ୍ୱଚ୍ଛ ପଦାର୍ଥ ଜଳ, ଅସ୍ୱଚ୍ଛ ପଦାର୍ଥ କ'ଣ ହେବ? ପଥର ହେଇପାରିବ ନାଇଁ? ଆଚ୍ଛା, ଆବର୍ତ୍ତୀ ଗତି ନଟୁ ଦୋଳନ ଗତି କ'ଣ ହେବ? ତ ସେମିତି କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଖାଦ୍ୟ ସାରକୁ ନେଇକି ଅଛି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ଏ ବର୍ଷ ବି ସେ କ ସ୍ତମ୍ଭ ଏଇ ପାଟର୍ନ ହିଁ ଆସିଛି। କ ସ୍ତମ୍ଭ ଆଉ ଖ ସ୍ତମ୍ଭ, ଭିଟାମିନ୍ ଏ, ଇ, ବି, କେ, ତାପରେ କେଉଁ କେଉଁ ରୋଗ ହୁଏ ତା ଉପରେ ଅଛି। ତମେ ତାକୁ ଗାର ପକେଇକି ଟାଣିକି ଲେଖିବ। ଗାର ହିଁ ଟାଣିବ, 2 ମାର୍କ ଅଛି, ତ ଗାର ହିଁ ଟାଣିବାଟା ହେଇଯିବ। ତାପରେ ଦେଖ, ତମର ଅଛି 14ରୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଆଉ ସବୁଗୁଡ଼ା ଅଛି 2 ମାର୍କିଆ କୋଶ୍ଚିନ୍। ତ 12ଟି ଅଛି, 24 ମାର୍କ। ଦେଖିଦିଅ ସମସ୍ତେ। ହଁ, ଗୋଟେ କାମ କର, ସ୍କ୍ରିନସଟ୍ ନେଇଯାଅ, ନେଇକି ତମେ ସେ ଅନୁସାରେ ପ୍ରିପେୟାର ହେଇପାରିବ। ଅଣ୍ଡା ସିଝା ହେବା ହେଉଛି ଏକ ରାସାୟନିକ ପରିବର୍ତ୍ତନ, କାରଣ କ'ଣ? କାରଣ କ'ଣ? ଅଣ୍ଡା ସିଝେଇ ସାରିଲା ପରେ ସେ ଆଉଥରେ ପୁନର୍ବାର ଅଣ୍ଡା ହେଇଯିବ କି ନାଇଁ ନା? ଆଚ୍ଛା, ସେମିତି ଉଦ୍ଭିଦ ଗତି କରେ କି? ଲୁଣ ପାଣିକୁ ଗରମ କଲେ ସେଥିରେ ଆଉ ଅଧିକ କିଛି ମାତ୍ରାରେ ଲୁଣ ଦ୍ରବୀଭୂତ ହୋଇଯାଇଥାଏ କାହିଁକି? ଲେଖିପାରିବ ସମସ୍ତେ। ରାସ୍ତାରେ ଜେବ୍ରା କ୍ରସିଂର ଆବଶ୍ୟକତା କ'ଣ? ତାକୁ ତ ତୁମେ ସମସ୍ତେ ଜାଣିଛ, ଜେବ୍ରା କ୍ରସିଂରେ କ'ଣ ବ୍ୟବହାର ଅଛି। କଟକରୁ ଭୁବନେଶ୍ୱର 30 କିଲୋମିଟର, ଦେଖିଦିଅ ସମସ୍ତେ।
ସେମିତି ଏକ ସୁଇଚ୍ର କାର୍ଯ୍ୟ ବର୍ଣ୍ଣନା କର। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦୈନନ୍ଦିନ ଖାଦ୍ୟରେ ଆମେ ଫଳକୁ କାହିଁକି ଅନ୍ତର୍ଭୁକ୍ତ କରିବା? ତାପରେ ଅଛି ଚୁମ୍ବକୀୟ ପଦାର୍ଥ କହିଲେ କ'ଣ ବୁଝ? ଦୁଇଟି ଚୁମ୍ବକୀୟ ପଦାର୍ଥର ନାମ ଲେଖ। ବିଦ୍ୟୁତ ସୁପରିବାହୀ ଓ ବିଦ୍ୟୁତ କୁପରିବାହୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ତୁମର ଗୋଟେ ଆସିବ। ଫୁଲର ବିଭିନ୍ନ ସ୍ଥାନକୁ ଚିହ୍ନଟ କର। ଦେଖ, ଗୋଟେ ଫୁଲ ଚିତ୍ର ଦେଇଛି ଏବଂ ତାର ବିଭିନ୍ନ ସ୍ଥାନକୁ ତୁମେ ଚିହ୍ନଟ କରିବ। ତାପରେ ଅଛି ତୁମର ଦେଖ, ବ୍ୟାଖ୍ୟା କର ଯେକୌଣସି ଗୋଟିଏ ଗୋଟିଏ ଉପରେ ତୁମର ବ୍ୟାଖ୍ୟା ବି ଦେଇଛି। ଓକେ, ତାପରେ ତୁମର ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ, 4 ମାର୍କିଆ, 4 ଇଣ୍ଟୁ 3 12। ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉଚିତ, କାରଣ ଦର୍ଶାଅ। ତାହା ସମସ୍ତେ ଜାଣିଛ, କାହିଁକିନା ସ୍ୱଚ୍ଛତା ମିଶନ ଆମର ସ୍କୁଲରେ ସମସ୍ତ ସବୁ ବିଦ୍ୟାଳୟରେ ଚାଲିଛି। ଆମ ଓଡ଼ିଶାରେ ବନ୍ୟାର ପ୍ରଭାବ ଗୁଡ଼ିକ ଆଲୋଚନା କର। ମହମବତୀ ଜଳିବା ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନ କାରଣ ଦର୍ଶାଅ, କାହିଁକି ତୁମେ ଜାଣିଛ ତାହା। ସେମିତି ତୁମେ ତୁମ ମାମୁଁ ଘର ରାଜସ୍ଥାନକୁ ବୁଲି ଯାଉଛ, ସେଠାରେ ତୁମେ ଦେଖିଲ ଯେ ଓଟ ବାଲିରେ ଖୁବ୍ ସହଜରେ ଚାଲିପାରୁଛି, ଏହା କିପରି ସମ୍ଭବ ଦର୍ଶାଅ, ତାହା ଲେଖିପାରିବ। କଖାରୁ, କଲରା ଆଦି ଗଛରେ ଆକର୍ଷି ଥିବାର କାରଣ କ'ଣ ଲେଖ, କାହିଁକି ରହିଛି ଆକର୍ଷି। ତ ଏଇଟା ରହିଲା ତୁମର ସାଇନ୍ସର କୋଶ୍ଚିନ୍ ଗୁଡ଼ିକ। ଭଲ ଭାବେ ଦେଖ କେଉଁ କେଉଁ ଚାପ୍ଟରରୁ ଆସିଛି ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଚିତ୍ର ବି ରହୁଛି, ତୁମେ ସେଇ ଅନୁସାରେ ପ୍ରିପେୟାର ଟିକେ ହୁଅ। ଦେଖ ପିଲାମାନେ, ତୁମର ଆହୁରି ଡ୍ରଇଂ ପାଇଁ ବି ମୋତେ କହିଥିଲେ ଚିତ୍ରାଙ୍କନ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଗତ ବର୍ଷ 50 ମାର୍କ ଥିଲା, ଏ ବର୍ଷ ମଧ୍ୟ 50 ମାର୍କ ହିଁ କୋଶ୍ଚିନ୍ ଅଛି, ଆସିଛି। ତେଣୁ ତୁମେମାନେ ଦେଖିପାରିବ ଦୁଇଟି କୋଶ୍ଚିନ୍ 25 25 ମାର୍କର। ତ ତୁମେ ତାକୁ ଦେଖ କେଉଁ କେଉଁ କୋଶ୍ଚିନ୍ ଆସୁଛି। ତୁମେ ଛୋଟ ପିଲା, ତେଣୁ ତୁମ ପାଇଁ ବହୁତ ଇଜି ଥିବ କୋଶ୍ଚିନ୍। ଆଉ ହଁ, ସେଦିନ ଚିତ୍ର ଦିନ, ଯେଉଁଦିନ ଚିତ୍ର ଅଛି ସେଦିନ ତୁମେ କଲର୍ ବକ୍ସ ବି ନେଇକି ଯାଇଥିବ, କାହିଁକି ନା ପ୍ରତିଟି କୋଶ୍ଚିନ୍ରେ ତୁମର ଅଙ୍କନ ସହିତ, ଚିତ୍ର ଅଙ୍କନ ସହିତ ରଙ୍ଗ ଦିଅ ବୋଲି ଅଛି। ତିନୋଟି କୋଶ୍ଚିନ୍ ଆସୁଛି, ସେଇ ତିନୋଟି ଭିତରୁ ତୁମକୁ ଗୋଟିଏ କରିବାର ଅଛି ଏବଂ ସେ ଗୋଟିକ ହେଉଛି 25 ମାର୍କ। ତ ଦୁଇଟି କୋଶ୍ଚିନ୍ ହେଲା ମାନେ ଟୋଟାଲ୍ ହେଲା 50 ମାର୍କ। ଠିକ୍ ଅଛି। ପାରା ଦାନା ଖାଉଥିବା ଦୃଶ୍ୟ, କାର୍ତ୍ତିକ ପୂର୍ଣ୍ଣିମାରେ ଦୁଇଟି ପିଲା ନଦୀ କୂଳରେ ଡଙ୍ଗା ଭସାଉଥିବାର ଦୃଶ୍ୟ, ମୟୂର ନାଚୁଥିବାର ଦୃଶ୍ୟ, ତିନିଟି ପଡ଼ିଛି, ତା ଭିତରୁ ଗୋଟିଏ ତୁମେ କରିବ। ସେକେଣ୍ଡ, ଜୋକର ଖେଳ ଦେଖାଉଥିବାର ଦୃଶ୍ୟ, ପଦ୍ମ ପୋଖରୀର ଦୃଶ୍ୟ କିମ୍ବା ହାତୀ ତା ଛୁଆ ସହିତ ଠିଆ ହୋଇଥିବାର ଦୃଶ୍ୟ। ତୁମକୁ ଯାହା ଆସିବ ସେ ତାହା କରିବ। ହଁ, ଗୋଟେ କଥା, ଯେମିତି ଆସୁଛି ସେମିତି କରିବ, କାହିଁକିନା ସମସ୍ତଙ୍କ ଦ୍ୱାରା ତ ଚିତ୍ର ଭଲରେ ହୁଏନି। ସେଥିପାଇଁ ତୁମେମାନେ କୁଣ୍ଠାବୋଧ କରିବନି କି ଡରିଯିବନି ଯେ ମୋତେ କିଛି ଆସିବନି। ହଁ, ଆଉ ଗୋଟେ କଥା, ଟିକେ ଆଗ ସ୍ଲୋ କରିକି କରିବ, ମାନେ ହାଲକା ଭାବରେ ପେନସିଲକୁ ନେଇକି ତୁମେ କରିବ, ଆଉ ତାପରେ ତୁମେ ତାକୁ ଟିକେ ଗାଢ଼ା କରିବ। ଆଉ କଲର୍ କ୍ରେୟନ୍ କଲର୍ ହିଁ ୟୁଜ୍ କରିବ, କାହିଁକିନା ଏଇଟା ପତଳା ପେଜ୍ ଆସୁଛି, ତ ଯଦି ଟିକେ ଅଧିକା କରିବ ତ ଚିରିଯିବ। ଆଉ ଅଧିକା ମାନେ କୋଶ୍ଚିନ୍ ତ ପ୍ରାୟ ବିଦ୍ୟାଳୟ ଗୁଡ଼ିକୁ ଆସେନି ସ୍କୁଲମାନଙ୍କୁ, ତ କୋଶ୍ଚିନ୍ ଦେଲା ବେଳକୁ ବି ତୁମର ଟିଚର୍ସ ମାନେ ମନା କରିପାରନ୍ତି, ନଥିବ ନା ଆଉ କୋଶ୍ଚିନ୍। ତେଣୁ ସେଥିପାଇଁ ତୁମେମାନେ ଟିକେ ସେଥିପାଇଁ ଟିକେ କେୟାରଫୁଲ୍ ରହିବ। ତୁମେ ଛୋଟ ଛୋଟ ପିଲା ନା, ତ ତୁମେମାନଙ୍କର ଟିକେ ସାଇଜ୍ରେ କରିପାରିବନି, ତେଣୁ ଟିକେ କେୟାରଫୁଲ୍ ରହିବ ହେଲେ ତୁମେ କରିପାରିବ। ହଁ, ଏପଟ ପେଜ୍ଟା ବି ଖାଲି ଅଛି, ଇନକେସ୍ ଯଦି ସେପଟେ କିଛି ହେଇଗଲା ତ ତୁମେ ଏପଟରେ ବି କରିପାରିବ। ଉପରେ ତାର ହେଡ଼ିଙ୍ଗ ଦେଇଦେବ, ହେଡ଼ିଙ୍ଗ ଦେଇକି ତଳେ ସାଇଜ୍ କରିକି ଚିତ୍ରଟି କରିବ। ଯେମିତି ଆସୁଛି ସେମିତି କରିବ, ବ୍ୟସ୍ତ ହେବ ନାହିଁ। ଠିକ୍ ଅଛି। ଆଉ ଯେଉଁମାନଙ୍କର ତ ସୁନ୍ଦର ଚିତ୍ର କରୁଛନ୍ତି, ସେମାନଙ୍କର ତ ଦେଖିବା ପରୀକ୍ଷା ହିଁ ରହେ। ଆମେ ଦେଖୁ କେତେ ସୁନ୍ଦର ସୁନ୍ଦର ଚିତ୍ର କରନ୍ତି, ବଢ଼ିଆ ଲାଗେ ଦେଖିବା ପାଇଁ ହିଁ ଭଲ ଲାଗେ। ଆଉ ବ୍ୟସ୍ତ ହେବନି ପରୀକ୍ଷା ପାଇଁ। ସମସ୍ତଙ୍କୁ ଅଲ୍ the best. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ତୁମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, କୁଣ୍ଠାବୋଧ କରିବ ନାହିଁ। ହେଲେ ଆମେ ନେକ୍ସଟ ଯେଉଁ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ଆସୁଛି ମୁଁ ପୋଷ୍ଟ କରିବି, ଆଉ ତୁମେମାନେ ସେଥିରେ ଇନ୍ସପାୟାର ହେଇପାରିବ। Okay, see you in the next video.